ଶୁଭ ସକାଳ ପିଲାମାନେ ଏବଂ ଶୁଭ ସକାଳ ମୋର ଅଭିଭାବକମାନଙ୍କୁ ଏବଂ ନମସ୍କାର। ମୁଁ ହେଉଛି ଆପଣମାନଙ୍କର କଳ୍ପନା ଗୁରୁମା। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀ, ଯେଉଁକି ଆମେ ଆଗରୁ ସ୍ଵାମୀ ବିବେକାନନ୍ଦ ବିଷୟରେ କିଛି ପଢ଼ିଥିଲେ ଏବଂ ତାଙ୍କ ବିଷୟରେ ଆମେ କିଛି ଜାଣିଥିଲେ। ତ ମୁଁ ଏଠି ଭାଗ 1ରେ ମୁଁ କିଛି ଅନୁଚ୍ଛେଦ 5 ପର୍ଯ୍ୟନ୍ତ ଶେଷ କରିଥିଲି ଭାଗ 1ରେ। ଆଜି ଆମେ ଭାଗ 2ରେ ଆରମ୍ଭ କରିବା, ଭାଗ 6ଠୁ ବା ଅନୁଚ୍ଛେଦ ଷଷ୍ଠଠୁ ଆମେ ଅନୁଚ୍ଛେଦ ଷଷ୍ଠ ଆମେ ଆରମ୍ଭ କରିବା। ଚାଲନ୍ତୁ ଯିବା ଆମର ପାଠ୍ୟକ୍ରମକୁ। ସୋ ଆମେ ଆସି ଆମ ସ୍ଵାମୀ ବିବେକାନନ୍ଦ ପାଠରେ ପହଞ୍ଚି ସାରିଛନ୍ତି। ଆଜି ଆମେ ତାଙ୍କ ବିଷୟରେ କିଛି ଭାଗ 1ରେ ଜାଣି ସାରିଛନ୍ତି। ଆଜି ଆଉ କିଛି ମାନେ ଆମେ ପୁଣି ଥରେ ତାଙ୍କର କିଛି ପରିଚୟଟା ପଢ଼ିନେବା। ସେ ଥିଲେ ମହାନ ଦାର୍ଶନିକ ଏବଂ ସମାଜ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଜ୍ଞାନଗୁରୁ ଥିଲେ। କିଏ ନା ସ୍ଵାମୀ ବିବେକାନନ୍ଦ। ଆଉ ସେ ପୁଣି ବିଶ୍ୱ ପ୍ରସିଦ୍ଧ ସ୍ଵାମୀ ବିବେକାନନ୍ଦ ଥିଲେ। ତାଙ୍କର ଲୋକ ସମୁଦାୟ ଏବଂ ସର୍ବବିଧି କଲ୍ୟାଣ ପାଇଁ ସେ ସବୁବେଳେ ତତ୍ପର ରହୁଥିଲେ। ମାନେ ଲୋକ ସମାଜ ସେବା କରିବା ପାଇଁ ସେ ସବୁବେଳେ, ଚାହେ ସେ ଗରିବ ହଉ କିମ୍ବା ଧନୀ ହଉ, ସେ ଯେଉଁ ବର୍ଗର ବା ଯେଉଁ ଧର୍ମର ହଉ, ସେ ସବୁବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ତତ୍ପର ରହୁଥିଲେ। ଏବଂ ସେ ସବୁବେଳେ ଜୀବନର ଆତ୍ମଚରିତ୍ର ଏବଂ ଆଦର୍ଶ କେମିତି ହେବା ଏବଂ ସଚରିତ୍ର କେମିତି ହେବା, ସେଇ ବିଷୟରେ ମଧ୍ୟ ସେ ବହୁତ ଜ୍ଞାନ ଦେଉଥିଲେ ବା ବିଷୟବସ୍ତୁକୁ ସମସ୍ତଙ୍କୁ ଭଲ ଭାଷା ଦେଇ ସେ ବୁଝେଇ ପାରୁଥିଲେ। ତ ଏଇଟା ହେଲା ୟାଙ୍କର ପରିଚୟ। ତ ପରିଚୟ ଆମେ ଜାଣିଲେ, ପୁଣି ଯିବା ଆମର ଅନୁଚ୍ଛେଦ ଷଷ୍ଠକୁ। ତ ଆମର ଅନୁଚ୍ଛେଦରେ ତସ୍ୟ ଗଭୀର ସ୍ୱର ଶ୍ରୋତାନାଂ ହୃଦୟାନି ସ୍ପୃଶତି ସ୍ମ। 11 ସେପ୍ଟେମ୍ବର 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମେଳନ ଅସ୍ୟ ଅଂଶଗ୍ରହଣं କୃତ୍वा स यदा ଭାଷଣ ପ୍ରାରମ୍ଭେ ଶ୍ରୋତାନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ, ତଦା କରତାଳୈଃ ସମ୍ମେଳନସ୍ଥାनं ପ୍ରକମ୍ପିତମାସୀत्। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମନୁସୃତ୍ୟ ଭାଷଣं ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ନ କେବଳं ସନାତନଧର୍ମସ୍ୟ ଅପି ତୁ ମାନବଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତଭାଷଣं ଦତ୍ତ୍ୱା ସ ବିଶ୍ୱବିଶ୍ରୁତୋ ବଭୂବ। ମାନେ ଆର କ'ଣ ସେ କହିଲେ, ତସ୍ୟ ଗମ୍ଭୀରସ୍ୟ ଶ୍ରୋତର, ସେ ଯେତେବେଳେ ହୃଦୟର ସହିତ ବା ଯେତେବେଳେ ତାଙ୍କର ଗମ୍ଭୀର ସ୍ରୋତ, ତାଙ୍କର ଯେତେବେଳେ ଗମ୍ଭୀର ସ୍ୱରରେ ଯେ ସ୍ରୋତମାନଙ୍କୁ ତାଙ୍କର ହୃଦୟ ସ୍ପର୍ଶ କରିଥିଲେ, ମାନେ ଯେଉଁଭଳି ଭାବରେ ସେ ନିଜର ଭାଷଣ ବା ସେଠି ନିଜର ଭାଷାକୁ ପ୍ରକାଶ କରିଥିଲେ ଏବଂ ଯେଉଁଭଳି ଭାବରେ ସେ ଭାଷାକୁ କରିଥିଲେ, ସେ ସମସ୍ତଙ୍କର ହୃଦୟ ସ୍ପର୍ଶୀ କରିଥିଲେ। ସେ ସମୟରେ ଥିଲା 1893 ମସିହା 11 ସେପ୍ଟେମ୍ବର ମସିହାରେ, ସେ 11 ମାସ କ'ଣ ତାରିଖରେ ସେ କ'ଣ କଲେ, ଆମେରିକା ଯାଇଥିଲେ। ଆମେରିକା ସ୍ଥିତ ଗୋଟିଏ ସହର ଅଛି ଯାହାକି ତାର ନାମ ହେଉଛି ଚିକାଗୋ ନଗର, ଚିକାଗୋ। ଠିକ୍ ଅଛି। ତ ଚିକାଗୋ ସିଟି ସେ ଯାଇଥିଲେ ଏବଂ ସେଠି କ'ଣ ପାଇଁ ଯାଇଥିଲେ ନା କ'ଣ ପାଇଁ ନା ବିଶ୍ୱ ଧର୍ମ କ'ଣ ବିଶ୍ୱ ଧର୍ମ ସମ୍ମିଳନୀ ଥିଲା ସେଠି। କ'ଣ ଥିଲା? ବିଶ୍ୱ ଧର୍ମ କ'ଣ ଧର୍ମ ସମ୍ମିଳନୀ ଥିଲା, ସେଥିପାଇଁ ସେ କ'ଣ ଅଂଶଗ୍ରହଣ କରିଥିଲେ। କୃତ୍ୟ ୟଦା ଭାଷଣ ପ୍ରଭୃତି ଶ୍ରୁତ ସମ୍ବୋଧନ, ଏବଂ ସେ ନିଜର ନିଜର ଭାଷା ସହିତ ସମ୍ବୋଧନ କରି ଲୋକମାନଙ୍କୁ କହିଲେ, ହେ ମମ ଆମେରିକା ଦେଶସ୍ଥା ଭ୍ରାତର ଭଗିନୀ, କ'ଣ ହେ ମୋର, କ'ଣ ହେ ମୋର ଆମେରିକା ଦେଶ, ଆମେରିକା ଦେଶସ୍ଥା ବୋଲେ କ'ଣ ଆମେରିକା ଦେଶ ସବୁ ଭାଇ ଓ ଭଉଣୀମାନଙ୍କୁ, ସବୁ ଭାଇ ଓ ଭଉଣୀମାନେ, ତଦା କରତାଳଃ ସମ୍ମେଳନ ସ୍ଥାନଃ ପ୍ରକମ୍ପିତମାସୀତ୍ ବସୁଧୈବ କୁଟୁମ୍ବକମ୍ ଇତି ବିଷୟମନୁସୃତ୍ୟ ଭାଷଣ ପ୍ରଦାତ ସକଳ ଚମତ୍କୃତବାନ୍। ସେ ଏଇଭଳି ମାନେ ସେ ଏଇଭଳି ସମ୍ମିଳନୀରେ କରତାଳି କରିକି ସେ କ'ଣ କଲେ, କ'ଣ କରତାଳ ମାନେ ସେ ତାଳି ଦ୍ୱାରା ସମ୍ବୋଧନ କରି ସେ କ'ଣ କଲେ ନା ହେ ମୋର ଭାଇ ଭଉଣୀମାନଙ୍କୁ, ସେତେବେଳେ ସେ କରତାଳି ମାନେ ସେ ତାଳି ଦ୍ୱାରା ସେ ସମ୍ମିଳନୀ ପ୍ରକାଶ ପ୍ରକମ୍ପିତ କରିଥିଲେ। ମାନେ ସେ ତାଳି ଦ୍ୱାରା କହିକି ସମସ୍ତଙ୍କୁ ଆଟେନସନ୍ କରିଥିଲେ, ନିଜ ଆଡ଼ୁ ସେ କ'ଣ ଆକର୍ଷଣ କରିଥିଲେ। ଏବଂ ସେ କହିଲେ, ଆଉ କ'ଣ କହିଲେ ନା ସାରା ସଂସାର।
ଗୋଟିଏ ହିଁ ପରିବାର। ବସୁଧୈବ କୁଟୁମ୍ବ ବୋଲେ କ'ଣ? ଗୋଟିଏ ସଂସାର। ସାରା ପୃଥିବୀ ହେଉଛି ବଡ଼, କିନ୍ତୁ ସଂସାର ହେଉଛି ଗୋଟେ ନା ନା ସତ କଥା। ତ କ'ଣ ହେଲା ନା ସାରା ସଂସାର ଗୋଟିଏ ହିଁ କ'ଣ ପରିବାର। ମାନେ ଏଠି ଆମେ ବୁଝିଲେ କି ବସୁଧୈବ କୁଟୁମ୍ବକମ୍ ମାନେ କ'ଣ? ବିଶ୍ୱବିଖ୍ୟାତ କ'ଣ ଗୋଟିଏ ପରିବାର, କିନ୍ତୁ ସାରା ସଂସାର କିନ୍ତୁ ଗୋଟିଏ ପରିବାର। ତ ଏଇଭଳି ଭାବରେ ସମସ୍ତଙ୍କୁ ବୁଝିଲା ପରେ ସେଇ ଭାଷଣ ସମସ୍ତଙ୍କୁ ସମସ୍ତେ ଚମକାଇ ଦେଇଥିଲା, ମାନେ ଚମତ୍କୃତବାନ, ମାନେ ସମସ୍ତଙ୍କୁ ଚମକାଇ ଦେଇଥିଲା। ନ କେବଳ ସନାତନ ଧର୍ମ ସେ ନା କେବଳ ସନାତନ ସେ ଧର୍ମକୁ ଆଖ୍ୟା କରିଥିଲେ ନାଇଁ, ସେ ସବୁ ମାନବ ଧର୍ମ ସେ ମାନେ ସବୁ ମାନବ ମାନେ ଆମର ଯେଉଁ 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 ଧର୍ମ, ଯେମିତି ଆମର ମୁସଲିମ ଧର୍ମ ଅଛି, ଜୈନ ଧର୍ମ ଅଛି, ଆମର ହିନ୍ଦୁ ଧର୍ମ ଅଛି, ଆମର କ'ଣ ନା ଖ୍ରୀଷ୍ଟିଆନ ଧର୍ମ ଅଛି, ଶିଖ ଧର୍ମ ଅଛି। ତ ସବୁ ଧର୍ମକୁ ସେ ମାନବ ଧର୍ମ ମାନେ ସବୁ ଧର୍ମକୁ ସେ କ'ଣ ପ୍ରସାରିତ କରି, ମାନେ ବିଭିନ୍ନ ସମସ୍ତେ ସବୁ ଧର୍ମର ଲୋକମାନେ ଗୋଟିଏ ହିଁ ସଂସାର କରନ୍ତି, ଯାହାକି ପୃଥିବୀରେ କରନ୍ତି ନାଇଁ କି ନାଇଁ କି? ତ ସେଥିପାଇଁ ସେ ସମସ୍ତଙ୍କୁ ସବୁ ଧର୍ମକୁ ସବୁ ମାନବ ଧର୍ମକୁ ସେ ଶିଖେଇଲେ କି ବସୁଧୈବ କୁଟୁମ୍ବ ମାନେ ଆମର ସାରା ସଂସାରରେ ଆମର ଗୋଟିଏ ହିଁ ପରିବାର, ଯେଭଳି ଆମେ ଗୋଟିଏ ଭାବରେ ଚଳିବା। ପୁଣି ଆମ ସପ୍ତମ ଅନୁଚ୍ଛେଦରେ କ'ଣ କହୁଛି ନା କ'ଣ ନା ଦାରିଦ୍ର୍ୟଣାಂ କୃତେ ତସ୍ୟ ହୃଦୟಂ ବିଗଳିତମାସୀତ୍ ତେଷାं ସାହାଯ୍ୟାର୍ଥ ଲୋକୋନୁଦ୍ବୋଧୟନ୍ତି ସ୍ମ। ତେଷାं ସାହାଯ୍ୟାର୍ଥं ଲୋକ ବୋଧୟତି ସ୍ମ। ସନ୍ନ୍ୟାସୀ ଅପି ସ ସୁଜନାନାं ଦୁଃଖାନି କ'ଣ ଦୁଃଖାନି ନିବାରୟିତୁं ସତତମଚେଷ୍ଟତ ଆଜୀବनं ତମପି ସ୍ମରତି ସ୍ମ। ସः କଥୟତି ୟଃ ମାତରं ଯଥାର୍ଥ ପୂଜୟତି ସ୍ମ ଅବଶ୍ୟम् ଉତ୍ତମो ମାନବः ଭବିଷ୍ୟତି। ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶः ବିକାଶସ୍ମୃତିः ଦ୍ୱୟं ନାମ ସଫଳं ଜୀବନम् ଇତି ସ ତଥା ବଦତି ତଥା ସ୍ୱଜୀବନେ ଆଚରତି। ମାନେ ଆର ଅର୍ଥ ହେଉଛି କ'ଣ ଯେ ଦାରିଦ୍ର୍ୟಂ କୃତେ ତସ୍ୟ ହୃଦୟ ମାନେ କ'ଣ ନା ଯିଏ ଦରିଦ୍ରମାନଙ୍କ ବା ଦରିଦ୍ରମାନଙ୍କର ଯେଉଁ ହୃଦୟ ତରଳି ଯାଉଥିଲେ, ମାନେ ଯେଉଁ ଦରିଦ୍ର ଲୋକମାନେ ଯେଉଁଭଳି ଭାବରେ ସେ ରହୁଥିଲେ ସେଇଭଳି ଭାବେ ତାଙ୍କର ମନ ତରଳି ଯାଉଥିଲା ଏବଂ ସେ ଯେଉଁ ପ୍ରକାର ସାହାଯ୍ୟ କରୁଥିଲେ ଏବଂ ଯେଉଁ ଲୋକମାନଙ୍କୁ ସେ ଜାଗ୍ରତ କରାଉଥିଲେ କ'ଣ ନା ତେଷାಂ ସାହାଯ୍ୟ ମାନେ ଆଉ କ'ଣ ନା ଲୋକର ଉଦ୍ବୋଧ, ମାନେ ତାଙ୍କୁ ଯେଉଁ ଜାଗ୍ରତ କରୁଥିଲେ, ଉଦ୍ବୋଧ କରୁଥିଲେ ଲୋକମାନଙ୍କୁ ଏବଂ ସନ୍ନ୍ୟାସୀମାନଙ୍କୁ ମଧ୍ୟ କ'ଣ ଏବଂ ସେ କ'ଣ ସେ ସନ୍ନ୍ୟାସୀ ହେଇକି ମଧ୍ୟ କ'ଣ ଏଠି ଲେଖିଛି ନା ସନ୍ନ୍ୟାସୀ ଅପିସ, ସେ ସନ୍ନ୍ୟାସୀ ହେଇକି ମଧ୍ୟ ସ୍ୱଜନାୟା ଜନନ୍ୟା ମାନେ କ'ଣ ନିଜ ମା ବା ନିଜ ମାଆର ଦୁଃଖାନି ନିବାରନ୍ତୁ, ମାନେ କ'ଣ ଦୁଃଖ ଲିଭେଇବା ପାଇଁ ବା ଦୁଃଖ କେମିତି ତାଙ୍କ ମାଆର ନ ରହିବା ପାଇଁ ସେଇଟା ମଧ୍ୟ ସେ ସବୁବେଳେ ନିବାରନ୍ତୁ ସତତ ଚେଷ୍ଟା ଆଜୀବନ ତମାପି ସ୍ମରନ୍ତି ସ୍ମ। ସେ କ'ଣ କରୁଥିଲେ? ସେ ଆଜି ପର୍ଯ୍ୟନ୍ତ ତାଙ୍କର ମାଆର ଯେମିତି ଲୋକମାନଙ୍କୁ ସେ ମଧ୍ୟ ନିଜର ସାହାଯ୍ୟ କରୁଥିଲେ ଏବଂ ଯେଉଁମାନେ ତାଙ୍କର ଲୋକମାନେ ସାହାଯ୍ୟ କରିବା ପାଇଁ ମଧ୍ୟ ତାଙ୍କୁ ସେ ଲୋକମାନଙ୍କୁ ଜାଗ୍ରତ କରାଉଥିଲେ ଏବଂ ତାଙ୍କର ନିଜ ତାଙ୍କେ ସନ୍ନ୍ୟାସୀ ହେଇକି ମଧ୍ୟ ସେ ନିଜ ମାଆକୁ କେମିତି ରକ୍ଷା କରିବେ ସେଇ ତାଙ୍କ ମାଆକୁ ବହୁତ ସେ ସାହାଯ୍ୟ କରୁଥିଲେ। ସେ ଆଜୀବନ ପର୍ଯ୍ୟନ୍ତ ସେ ତାଙ୍କ ମାଆକୁ ହୃଦୟସ୍ପର୍ଶ ବା ଜୀବନ ସାରା ତାଙ୍କେ ଦୁଃଖ କରିବାକୁ ମାନେ ଦୁଃଖ ଦୂର କରିବା ସେ ସବୁବେଳେ ଚେଷ୍ଟା କରୁଥିଲେ ବା ସର୍ବଦା ଚେଷ୍ଟା କରୁଥିଲେ ଏବଂ ଆଜୀବନಂ ତମାପି କ'ଣ ସ୍ମରତି ସ୍ମ। ଆଉ ଗୋଟେ କ'ଣ କି ଜୀବନ ସାରା ତାଙ୍କେ କେମିତି ମନେ ରଖିବେ ସେ ମଧ୍ୟ ସେ କହୁଥିଲେ। ଆଉ କ'ଣ କହୁଥିଲେ? ସେ ସः କଥୟତି, ସେ କହୁଥିଲେ, ୟ ମାତରମ୍ ଅର୍ଥାତ୍ ପୂଜୟତି ସହ ଅବଶ୍ୟତି ଉତ୍ତମ ମାନବ ଭବିଷ୍ୟତି। ପ୍ରତିକୂଳାବସ୍ଥାନୁ ଆତ୍ମନଃ ପ୍ରକାଶः ବିକାଶଚ୍ୟୁତି ଦ୍ୱୟं ନାମ ସଫଳं ଜୀବନम् ଇତି ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ମାନେ ସେ କ'ଣ କହୁଛି, ଯିଏ କ'ଣ ଇଏ ବୋଲେ କ'ଣ ଯିଏ ମାତାକୁ ଅର୍ଥାତ୍ ମାଆଙ୍କୁ ପୂଜା କରୁଛନ୍ତି ବା ସମ୍ମାନ ଦେଉଛନ୍ତି ସେ ଅବଶ୍ୟ ଉତ୍ତମ ମାନବ ଭବିଷ୍ୟନ୍ତି। ସେ ସବୁବେଳେ ଉତ୍ତମ ପୁଅ ଭାବରେ ବା ସର୍ବୋତ୍ତମ ପୁଅ ଭାବରେ ସେ କ'ଣ ମଣିଷଟିଏ ହେବ, ମାନବ ଭବିଷ୍ୟନ୍ତି, ସେ ଉତ୍ତମ ମଣିଷଟିଏ ସେ ଭଲ ହେବ। ଆଉ କ'ଣ କହୁଥିଲେ ନା ପ୍ରତିକୂଳ ଅବସ୍ଥାରେ, ମାନେ ପ୍ରତିକୂଳ ଅବସ୍ଥା ତୁ ବୋଲେ କ'ଣ ପ୍ରତିକୂଳ ଅବସ୍ଥାରେ କ'ଣ? ଯିଏ ଆତ୍ମନ ପ୍ରକାଶ, ନିଜର ପ୍ରକାଶ କରିବା। ଆତ୍ମନ ବୋଲେ କ'ଣ? ନିଜର ପ୍ରକାଶ କରିବା ଏବଂ କ'ଣ ବିକାଶ ସ୍ଥିତି ଦ୍ୱୟಂ ନାମ ସଫଳ ଜୀବନ। ଆଉ କ'ଣ ନା ନିଜ ବିକାଶର ଯେଉଁ ଦୁଇଟି, ଦୁଇ ବୋଲେ କ'ଣ? ଦୁଇଟି, ନାମ ବୋଲେ କ'ଣ? ନାମ। ତ ଦୁଇଟି ନାମ ଯିଏ ସଫଳ କରିପାରିଲା, ସେଇ ହିଁ ହେଲା ଉତ୍ତମ ମାନବ। ସ ୟଥା ବଦତି, ମୁଁ ସେଥିପାଇଁ କହୁଛି ବା ସେ ଯେ ୟଥା ବଦତି, ବଦତି ମାନେ କହିବା, ତ ସେ ଯେମିତି କହନ୍ତି ସେ ସେମିତି ଜୀବନରେ ମଧ୍ୟ ଆଚରଣ କରନ୍ତି। ଆମର ସ୍ଵାମୀ ବିବେକାନନ୍ଦ ଯେଉଁଭଳି ଭାବରେ ସେ କହନ୍ତି, ସେଇଭଳି ସେ କାମ କରନ୍ତି। ସେ ଲୋକମାନଙ୍କୁ ଶିଖାନ୍ତି କି ନିଜ ଜୀବନ କେମିତି କଲ୍ୟାଣ କରିବା ଏବଂ ଅନ୍ୟ ଜୀବନକୁ କେମିତି ଆମେ ରକ୍ଷା କରିବା। ଯେହେତୁ ତାଙ୍କ ମାଆର ସବୁବେଳେ, ସେ ନିଜ ମାଆର ସବୁବେଳେ କଥା ଶୁଣିକି ଆସିଛନ୍ତି ଏବଂ ନିଜ ସନ୍ନ୍ୟାସୀ ହେଇକି ମଧ୍ୟ ନିଜ ମାଆକୁ ସେବା କରିଛନ୍ତି, ଅନ୍ୟ ମଧ୍ୟ ସେ କହିଛନ୍ତି। ତ ସେ ଯେଉଁଭଳି ଭାବରେ ମଣିଷଟିଏ, ସେଇଭଳି ମଧ୍ୟ ସେ ହେବ। ତ ସେଇ କହିଛନ୍ତି, ଯିଏ ନିଜ ମାଆକୁ ଆତ୍ମାର ସହିତ ସେବା ଶ୍ରୋତା କରେ, ସେ ସବୁବେଳେ କ'ଣ ଉତ୍ତମ ମଣିଷ ଭଳି ପ୍ରକାଶିତ ହୋଇଥାଏ। ନେକ୍ସଟ ଯିବା। ତ ଏବେ ଆମେ ଯିବା ଅନୁଚ୍ଛେଦ 8କୁ। କୋଲକାତାୟାः ବେଲୁର ଗ୍ରାମେ ଗୁରୋः ରାମକୃଷ୍ଣସ୍ୟ ନାମ୍ନା ମଠः ସଂସ୍ଥାପ୍ୟ ସନାତନଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ଦରିଦ୍ରାଣାं ସେବାମାରଭତଃ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈଃ ଯୁବକୈଃ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ମାନେ କ'ଣ ଦେଖ, ଏଠି କ'ଣ ଦେଲା ନା କୋଲକାତାୟ, କୋଲକାତାୟା ବୋଲେ କ'ଣ ନା କୋଲକାତାର, ଠିକ୍ ଅଛି। ତ କୋଲକାତାର ବେଲୁର ଗ୍ରାମର ଗୋଟେ ଅଛି, ଯାହାକି ଗୁରୁ ରାମକୃଷ୍ଣ, ଯାହାକି ତାଙ୍କେ ରାମକୃଷ୍ଣ ଗୁରୁ କରିଥିଲେ। ତାଙ୍କର ଗୁରୁ ରାମକୃଷ୍ଣ ନାମରେ ସେ ମଠ ସ୍ଥାପତ୍ୟ, ମାନେ କ'ଣ, ତାଙ୍କ ରାମକୃଷ୍ଣ ନାମରେ ସେ ଗୋଟେ ମଠ ସ୍ଥାପନ କରିଥିଲେ, ଯାହାକି ସେ ଧନାତନ ଧର୍ମ, ସନାତନ ଧର୍ମ ନାମରେ ମୂଳତତ୍ତ୍ୱ କରି ସେ ଲୋକମାନଙ୍କୁ ପ୍ରଚାର କରି, ସନାତନ ଧର୍ମର ଲୋକମାନଙ୍କୁ ପ୍ରଚାର କରି ସେ କ'ଣ କରିଥିଲେ ନା ଗରିବ ଲୋକଙ୍କୁ ସେବା ଆରମ୍ଭ କରିଥିଲେ। ତା ମାନେ କ'ଣ କି ତାଙ୍କର ଗୁରୁ ରାମକୃଷ୍ଣ ନାମରେ ସେ ଗୋଟିଏ ମଠ ସ୍ଥାପନ କରିଥିଲେ ଏବଂ ଧର୍ମ, ସନାତନ ଧର୍ମର ପାଳନ କରି ସେ ଗରିବ ଲୋକମାନଙ୍କୁ ମଧ୍ୟ ପ୍ରଚାରଣ ଦରିଦ୍ରଣ ସେବା ଭାରତ ସେ କ'ଣ ସେବା ମଧ୍ୟ କରିଥିଲେ, ମାନେ ଗରିବ ଲୋକଙ୍କ ସେବା ମଧ୍ୟ କରିଥିଲେ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୌ ଯୁବକ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ଆଉ କ'ଣ କରିଥିଲେ ସେ ରାମକୃଷ୍ଣ ମିଶନ ମାଧ୍ୟମ ବୋଲେ କ'ଣ ନା ରାମ ଯେଉଁ ତାଙ୍କର ଗୁରୁ ଥିଲେ ରାମକୃଷ୍ଣ, ସେ ରାମକୃଷ୍ଣ ମିଶନ ଦ୍ୱାରା ସେ ତାଙ୍କ ବା ତାଙ୍କ ମାଧ୍ୟମରେ, ସେ ମଠ ମାଧ୍ୟମରେ ସେ କ'ଣ କଲେ, ଯୁବକମାନଙ୍କୁ, ଯୁବକଙ୍କୁ ଉଦ୍ବୋଧ କଲେ। ମାନେ ବର୍ତ୍ତମାନ ଯେଉଁ କ'ଣ ଲୋକମାନଙ୍କୁ ସଚେତନ କରାଇବା ମାଧ୍ୟମରେ ଯୁବକମାନଙ୍କୁ ଜାଗ୍ରତ କରେ। ଉଦ୍ବୁଦ୍ଧ ବୋଲେ କ'ଣ? ଜାଗ୍ରତ କରାଇବା। ତ ସେ କ'ଣ କଲେ କରି ଏବେ ପର୍ଯ୍ୟନ୍ତ ଆମର ଏଇ ସେବା ବା ବିଭିନ୍ନ ସ୍ଥାନରେ ଏଇ ସେବା କରାଯାଉଛି। ପୁଣି ଆମେ ଯିବା ଆମର ଅନୁଚ୍ଛେଦ 9କୁ। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାं ସମାପ୍ୟ ଦିବ୍ୟଧାମ ଗତବାନ୍। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରା ନ ଖଲୁ ଦୀର୍ଘଜୀବିନଃ। ते ସୁତରାଂ ସ୍ୱଳ୍ପଜୀବନେନ ସଂସାରସ୍ୟ ପ୍ରଭୂତम् ଉପକାରं କୁର୍ବନ୍ତି। ୟୁଗଜନାं କାଳଜୟୀ ସ ମହାପୁରୁଷଃ ଅଦ୍ୟାପି ବିଶ୍ୱଜ୍ଞାନାଲୋକେ ରୁଦ୍ଧ ଭାସୟତି। ମାନେ କ'ଣ କହୁଛି କି ଯେଉଁ 4 ଜୁଲାଇ 1902 ମସିହାରେ କ'ଣ କରିଥିଲେ ସେ ଇହଲୀଳା, ମାନେ କ'ଣ, ସେ ସ୍ୱର୍ଗଧାମକୁ ଯାତ୍ରା କରିଥିଲେ। ମାନେ କ'ଣ, ସେ ତାଙ୍କର 4 ଜୁଲାଇ 1902 ମସିହାରେ ସେ କ'ଣ ମୃତ୍ୟୁବରଣ କରିଥିଲେ। କିଏ ନା ସ୍ଵାମୀ ବିବେକାନନ୍ଦ। ଇହଲୀଳା ସେ କ'ଣ ତାଙ୍କ ପରଲୋକ ହେଇଥିଲେ ଏବଂ ସେ ସ୍ୱର୍ଗଧାମକୁ ଯାତ୍ରା କରିଥିଲେ। ସ୍ୱର୍ଗଧାମ ଗତବାନ। ପ୍ରାୟଶଃ ଈଶ୍ୱର ପୁତ୍ର ସେ ଖନ ଦୀର୍ଘଜୀବତ, ମାନେ କ'ଣ ସେ କ'ଣ କହୁଛନ୍ତି ନା ସେ ପ୍ରାୟ ଈଶ୍ୱରଙ୍କ ପୁତ୍ରମାନେ, ମାନେ ଯିଏ ଈଶ୍ୱରଙ୍କ ପୁତ୍ର ଭାବରେ ଏଇ ପୃଥିବୀ ପୃଷ୍ଠରେ ଆସନ୍ତି, ସେମାନେ କେବେ ମଧ୍ୟ ଦୀର୍ଘାୟୁ ହୁଅନ୍ତି ନାହିଁ। ଆମେ ଦେଖିବା ଏବେ ଆମେ କହିବା ଆମର ମହାତ୍ମା ଗାନ୍ଧୀକୁ, ସେ ମଧ୍ୟ ଦୀର୍ଘାୟୁ ନୁହନ୍ତି। ଯେତେବେଳେ ଆମର କ'ଣ ସରିଲା, କ'ଣ ସରିଲା, ଯେତେବେଳେ ଆମେ ସ୍ୱାଧୀନତା ପାଇଲେ, କିନ୍ତୁ ଆମର ମହାତ୍ମା ଗାନ୍ଧୀ ରହିଲେ ନାହିଁ।
ସେଇଭଳି ଯେଉଁମାନେ ଈଶ୍ୱରଙ୍କ ପୁତ୍ର ହୁଅନ୍ତି, ସେମାନେ ଦୀର୍ଘାୟୁ ହୋଇନଥାନ୍ତି, ମାନେ ସେ କମ୍ ବୟସରେ ପରଲୋକ ହେଇଯାଆନ୍ତି। ଆଉ କ'ଣ? ସେମାନେ ସ୍ୱଳ୍ପ ଜୀବନ ସଂସାରସ୍ୟ ପ୍ରଭୁତମ ଉପକାର କରନ୍ତି। ସେ ସ୍ୱଳ୍ପ ଜୀବନ ବୋଲେ କ'ଣ? ତାଙ୍କର ଯେଉଁ କମ୍ ବୟସରେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ମାନେ ସଂସାରକୁ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ସେଇ କାର୍ଯ୍ୟଟା ତାଙ୍କର ସ୍ୱଳ୍ପ ଜୀବନ ଭିତରେ କେମିତି ଆମେ କମ୍ ବୟସରେ ଆମେ ସବୁ କରିପାରିବା, ସେଇଭଳି ଯୋଜନା କରି ସେ ସଫଳ ମଧ୍ୟ କରନ୍ତି ଆଉ ଲୋକମାନଙ୍କୁ ଉପକାର ମଧ୍ୟ କରନ୍ତି। ଆଉ କ'ଣ? ଯୋଗ ଜନ୍ମ କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱ ଜ୍ଞାନଲୋକ ହୃଦୟ ଭାସୟତି। ମାନେ ସେ କ'ଣ କହୁଛି? ଯେଉଁ ଯୋଗ ଜନ୍ମ ବା ଯୋଗ ଜନ୍ମ ଯେଉଁମାନେ ଅଛନ୍ତି, ମାନେ ଯେଉଁ କାଳଜୟୀ ମାନେ ବୋଲେ ଯେଉଁମାନେ ଆଜୀବନ ମହାପୁରୁଷ ଭାବରେ ଅଛନ୍ତି, ସେହି ଲୋକରେ ମଧ୍ୟ ଆମ ବିଶ୍ୱ ଜ୍ଞାନକୁ ଉଦ୍ଭାସିତ କରେ। ମାନେ ଆମର କ'ଣ, ଯେଉଁମାନେ ମଧ୍ୟ ଆମକୁ ଯୋଗ ଜନ୍ମ ଦିଅନ୍ତି କିମ୍ବା ଆମକୁ କାଳଜୟୀ କରନ୍ତି, ମହାପୁରୁଷମାନେ ଆଜି ପର୍ଯ୍ୟନ୍ତ ଆମର ଏହି ଜ୍ଞାନଲୋକ ଭାବରେ ଉଦ୍ଭାବିତ ହୋଇ ରହନ୍ତି। ତାପରେ କ'ଣ ଥିଲା? ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାः ଚ ସଫଳଃ ପ୍ରୟୋଗଃ ତಂ ପ୍ରତି ଯଥାର୍ଥ ସମ୍ମାନଃ ଭବିଷ୍ୟତି। ଆଉ ଗୋଟେ କ'ଣ କହିଲା ନା, ଯେଉଁ ତାଙ୍କର ସ୍ୱପ୍ନ, ତସ୍ୟ ସ୍ୱପ୍ନସ୍ୟ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇ ମଧ୍ୟ ଅମର ବାଣୀ ଭାବରେ ସଫଳ ହେବା ଯୋଗୁଁ ଆଜି ମଧ୍ୟ ତାଙ୍କର ଯଥାର୍ଥ ବା ତାଙ୍କର ଆଜି ବାଣୀକୁ, ତାଙ୍କର ଯଥାର୍ଥକୁ ଆଜି ମଧ୍ୟ ଆମର ସମ୍ମାନ ଦେଉଛନ୍ତି। ମାନେ କ'ଣ? ସ୍ୱାମୀ ବିବେକାନନ୍ଦ ଯେଉଁଭଳି ଭାବରେ ତାଙ୍କର ଜୀବନ ଲୋକମାନଙ୍କୁ ଜୀବନ କଲ୍ୟାଣ କରିଥିଲେ, ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ନିଜ ମାଆକୁ ମଧ୍ୟ ସାନ ସେ ବଞ୍ଚେଇଥିଲେ, ସବୁ ପ୍ରକାର ସାହାଯ୍ୟ କରିଥିଲେ, ସେ ସବୁ କଲ୍ୟାଣ ହେବା ଯୋଗୁଁ ଆଜି ତାଙ୍କୁ ଆମେ ଏଇ ସମ୍ମାନ ଦେଉଛନ୍ତି। ତ ଏଇ ହେଲା ଆମ ସ୍ୱାମୀ ବିବେକାନନ୍ଦର ପାଠ। ତ ଆମେ ଏବେ ପ୍ରଶ୍ନ ଉତ୍ତର ଯିବା। ଦେଖ, ଅଭ୍ୟାସ ଦେଲା, ଆମେ କ'ଣ ଲେଖିବା? ନିଜ ଭାଷାୟ ପ୍ରୟାସ ବାକ୍ୟତ୍ରୟଣ ଉତ୍ତରମ ଲିଖତି। ମହାମାନବ ବୋଲେ ସେ କ'ଣ କହୁଛି ନା, ନିଜ ଭାଷାରେ ତିନୋଟି ବାକ୍ୟରେ ଲେଖିବ। ମହାମାନବ କିମ୍ କୁର୍ବନ୍ତି ମାନେ କ'ଣ ନା, ମହାମାନବ ମାନେ କ'ଣ, ମହାମାନବ ମାନେ କ'ଣ ଅଟନ୍ତି, ଠିକ୍ ଅଛି, କ'ଣ କରନ୍ତି। ଦେନ୍ ଖ, ବିଶ୍ୱ କଲ୍ୟାଣାର୍ଥ କୀଦୃଶ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷତି, ମାନେ କ'ଣ, ଯେଉଁ ବିଶ୍ୱ କଲ୍ୟାଣ ନିମନ୍ତେ କୀଦୃଶ ନିମନ୍ତେ କିପରି ଶୁଭ ମୁହୂର୍ତ୍ତ ଅପେକ୍ଷା କରୁଥିଲେ। ବିବେକାନନ୍ଦ କଥମ ସ୍ମୃତି ପଟେଲ ସର୍ବେ ନିଧନ୍ତୁ ନୋକତି ସ୍ମ। ଆଉ ଗୋଟେ କ'ଣ ନା, ଯେଉଁ ବିବେକାନନ୍ଦ କିପରି ମାନସ ପଟରେ, ମାନେ କ'ଣ ସ୍ମୃତି ପଟେଲ ବୋଲେ କ'ଣ, ମାନସ ପଟରେ କେମିତି ସେ ସବୁ ଧାରଣ କରିପାରୁଥିଲେ। ତ ଏଇଭଳି ଭାବରେ ପ୍ରଶ୍ନ ଉତ୍ତର ଅଛି, କରିକି ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବ, ଠିକ୍ ଅଛି। ସେଣ୍ଡ କରିକି ପୁଣି ନେକ୍ସଟ ପାଠକୁ ଆମେ।